ହ୍ୟାଲୋ।
ହଁ, ମୁଁ ମୋ ରୁମ୍ରେ ଅଛି।
ଆପଣଙ୍କ ରୁମ୍ରେ ମଶା ଅଛନ୍ତି?
ହଁ।
ଓକେ।
ଶ୍ରଦ୍ଧା, ଆମେ ବହୁତ ଶୀଘ୍ର ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛେ, ଓକେ?
ମୋତେ ବହୁତ ଡର ଲାଗୁଛି ସାର୍, ଯଦି ଏ ସ୍ୱପ୍ନ ସତ ହେଇଯାଏ ଆଉ ଆଦି ମୋତେ ମାରିବା ପାଇଁ ଆସନ୍ତି, କାରଣ ସେ ଜାଣିଛନ୍ତି ଯେ ମୁଁ ବଞ୍ଚିଛି ବୋଲି। ସାର୍, ଆପଣଙ୍କର ମନେ ଅଛି ନା, କିଛି ଦିନ ପୂର୍ବରୁ ଜଣେ ଲୋକ ଆମ ଘରେ ପଶିଥିଲେ? ମୋତେ ଲାଗୁଛି ସେ ଆଦି ବୋଲି, ଆଉ ସେ ମୋତେ ମାରିବା ପାଇଁ ଆସିଥିଲେ। ତା ମାନେ ନିଶ୍ଚୟ ସେ ମୋତେ ମାରିବା ପାଇଁ ଆସିବେ।
ତମେ ଡରନି ଶ୍ରଦ୍ଧା, ମୁଁ ତମ ସହିତ ଫୋନ୍ରେ କଥା ହେଉଛି।
ସାର୍, ମୁଁ ଏକଥାକୁ ମିମିଙ୍କୁ କହିପାରିବିନି, ମୁଁ କାହାକୁ ବି ଏକଥା କହିପାରିବିନି। ସାର୍, ସତରେ ଯଦି ଏବେ ଆଦି ଆସିଯାଆନ୍ତି ତାହେଲେ କ'ଣ ହବ ସାର୍? ସାଇ।
ଶ୍ରଦ୍ଧା, ଯଦି କେହି ବି ଡୋର୍ ନ କରନ୍ତି ନା, ତାହେଲେ ତମେ ଜମା ବି ଖୋଲିବନି। ମୁଁ ଲାଇନ୍ରେ ଅଛି, ଆଦିତ୍ୟ ତମର କିଛି ବି କରିପାରିବନି। ଶ୍ରଦ୍ଧା, ତମେ କିଛି ବି ଚିନ୍ତା କରନି, ଆରାମରେ ରେଷ୍ଟ ନିଅ, ଓକେ? ଆଦିତ୍ୟ ଆସିଛି ନା କ'ଣ? ନା, କେହି ତ ନାହାନ୍ତି। ମୋତେ ଏବେ ଶ୍ରଦ୍ଧାଙ୍କ ସହିତ ଆଉ କିଛି ଟପିକ୍ ଚେଞ୍ଜ କରି କଥା ହେବାକୁ ପଡ଼ିବ, ନହେଲେ ତାଙ୍କ ମନରେ ଥିବା ଭୟ ଦୂର ହେବନି। ଶ୍ରଦ୍ଧା, ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି।
କୋଉ କଥା ସାର୍?
ଆକ୍ଚୁଆଲି କାଲିଠାରୁ ମୁଁ ଅଫିସ୍ ଯିବି, ତେଣୁ କାଲିଠାରୁ ତମକୁ ଆମ ଘରକୁ ଆସିବାକୁ ପଡ଼ିବନି।
ହେଲେ ସାର୍, ଆପଣଙ୍କ ଗୋଡ଼ ଏପର୍ଯ୍ୟନ୍ତ ଠିକ୍ ହେଇନି।
I am completely okay Shraddha, ମୁଁ ଏକଦମ ସୁସ୍ଥ ଅଛି। ଦେଖ, ମୁଁ ତୁମକୁ ନରଣପୁର ନେଇଗଲି, ନରଣପୁରରୁ ନେଇକି ଆସିଲି, ଆଉ ତା ଛଡ଼ା ତମ ସହିତ ଡ୍ୟାନ୍ସ ବି ତ କଲି ନା, ଆଉ କେମିତି ସୁସ୍ଥ ହେବି?
ସାର୍, ସେଦିନ ଆପଣ ହୋସ୍ରେ ନଥିଲେ ବୋଲି ମୋ ସହିତ ଡାନ୍ସ କରୁଥିଲେ।
ସେଦିନ ତମେ ବି ତ ହୋସ୍ରେ ନଥିଲ। ସେଦିନ ରାତି କଥା ମୁଁ କିଛି ଭୁଲିନି, ସବୁ ମନେ ଅଛି।
ସାର୍, ସେଦିନ ରାତି କଥା ଆପଣ କାହିଁକି ମନେ ପକାଉଛନ୍ତି? ସାର୍, ଆମର ଯେଉଁ ଡିଲ୍ ହେଇଥିଲା, ଆପଣ କ'ଣ ଭୁଲିଗଲେ କି ସେସବୁ?
ଅଲ୍ ରାଇଟ୍, ଅଲ୍ ରାଇଟ୍, ମୁଁ ସେ କଥା କେବେ ବି ମନେ ପକେଇବିନି, ଓକେ? ଓ, ଏଠି ବହୁତ ମଶା।
ମଶା? ସାର୍, ଆପଣ ଏବେ କେଉଁଠି ଅଛନ୍ତି କି?
ନା ନା, ମୁଁ ଏଠି ଅଛି ବୋଲି ଶ୍ରଦ୍ଧାଙ୍କୁ କହିପାରିବିନି, ସେ ଜାଣିଲେ ଖରାପ ଭାବିବେ।
Hello, hello sir, hello.
ହଁ, ମୁଁ ମୋ ରୁମ୍ରେ ଅଛି।
ଆପଣଙ୍କ ରୁମ୍ରେ ମଶା ଅଛନ୍ତି?
ହଁ।
ଓକେ।
ଶ୍ରଦ୍ଧା, ଆମେ ବହୁତ ଶୀଘ୍ର ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛେ, ଓକେ? ସୋ ଆମକୁ ଆହୁରି ୟୁନିକ୍ ଡିଜାଇନ୍ ତିଆରି କରିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଏଥର ଆମେ ନିଶ୍ଚୟ ଭଲ ଡିଜାଇନ୍ କରିବା।
ତ 7ଟା ବି ବାଜିନି, ତାହେଲେ ସାଇ ସାର୍ଙ୍କ ଗାଡ଼ି ଏଠି କାହିଁକି? ସାଇ ସାର୍ କାର୍ ଭିତରେ ଶୋଇଛନ୍ତି, ପୁଣି ଆମ ଘର ସାମ୍ନାରେ, ହେଲେ କାହିଁକି? ଯାଉଛି ଦିଦିକୁ ଡାକିବି। ନା ନା, ସାଇ ସାର୍ଙ୍କୁ ଉଠେଇବାକୁ ପଡ଼ିବ। Sai sir, Sai sir, Sai sir. Sir, ଆପଣ ଏଠି କାର୍ ଭିତରେ କ'ଣ ପାଇଁ ଶୋଇଥିଲେ?
ଆଦି ମୋ ରୁମକୁ ଆସି ମୋ ମୁହଁରେ ତକିଆ ଯାଇକି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ। ମୋତେ ବହୁତ ଡର ଲାଗୁଛି ସାର୍, ଯଦି ଏ ସ୍ୱପ୍ନ ସତ ହେଇଯାଏ ଆଉ ଆଦି ମୋତେ ମାରିବା ପାଇଁ ଆସନ୍ତି।
ସାର୍, ଆପଣ ଏଠି ରାତି ସାରା ଥିଲେ?
ହଁ, ନାଇଁ ନାଇଁ ନାଇଁ, ମୁଁ ଏବେ ଜଷ୍ଟ ଆସିଲି।
ଆପଣ ଏବେ ଆସିଛନ୍ତି?
ମୁଁ ଜାଣିନି, ମୋତେ ଏବେ ଯିବାକୁ ପଡ଼ିବ।
ହେଲେ ସାର୍, ଆପଣ କାହିଁକି ଆସିଲେ ତ କହିଲେନି। ଦିଦି ପାଖରେ କିଛି କାମ ଥିଲା କି? ଦିଦି, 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 ଦିଦି ଶୁଣେ। ଦିଦି ଉଠେ, ମୁଁ ତୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଦିଦି ଉଠେ।
ତୁ ଯା ଏଠୁ, ମତେ ବହୁତ ଜୋରେ ନିଦ ଲାଗୁଛି, ତୁ ପରେ କଥା ହବୁ।
ଦିଦି, ତୁ ଜାଣିଛୁ ସାଇ ସାର୍ ଆମ ଘର ସାମ୍ନାରେ କାର୍ ଭିତରେ ଶୋଇଥିଲେ। ମୁଁ ଗଛରେ ପାଣି ଦେବା ପାଇଁ ଯେତେବେଳେ ବାହାରକୁ ଗଲି, ସେତେବେଳେ ଦେଖିଲି ସେ ତାଙ୍କ ଗାଡ଼ି ଭିତରେ ଶୋଇଥିଲେ।
ତୁ ଏସବୁ କ'ଣ କହୁଛୁ ଶ୍ରେୟା?
ସତ କହୁଛି ଦିଦି, ମୁଁ ଯାଇକି ତାଙ୍କୁ ଉଠେଇଲି, ଲାଗୁଥିଲା ଯେମିତି ସେ ରାତି ସାରା କାର୍ ଭିତରେ ଆମ ଘର ସାମ୍ନାରେ ଶୋଇଥିଲେ।